ଜୟ ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲେଇ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ବହୁତ ଗୋଟିଏ ଖୁସିର ଖବର ଆସିଛି କି ସାମ୍ସ ଠାରୁ ଗୋଟେ ନୋଟିଫିକେସନ୍ ଆସିଛି ନା କ'ଣ ଆସିଛି ଦେଖନ୍ତୁ। ଆପଣ ଯିବେ ସାମ୍ସ, ଓଡ଼ିଶା ସାମ୍ସ ୱେବସାଇଟ୍କୁ ଯିବେ, ସେଠି ପୋଷ୍ଟ ଗ୍ରାଜୁଏସନ୍ ଅଛି, ତାକୁ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ସେଠି ଗୋଟେ ନୋଟିଫିକେସନ୍ ଆସିଛି ନା online training program for admission। କାହା ପାଇଁ ଏଇ ପ୍ରୋଗ୍ରାମଟା ଆସିଛି ନା ପିଜି ପିଲାଙ୍କ ପାଇଁ। ପିଜି ପିଲାଙ୍କର ଯେଉଁ ଆଡ଼ମିସନ୍ ହେବ, ସେଥିରେ ସବୁ କଲେଜ ଏବଂ ଅଟୋନମସ୍ କଲେଜ ରହିବ, ୟୁନିଭର୍ସିଟି ଏବଂ ସବୁ ୟୁନିଭର୍ସିଟି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ନା ଟ୍ରେନିଂ ପ୍ରୋଗ୍ରାମ କେଉଁଥିପାଇଁ ନା ପିଜି ଆଡ଼ମିସନ୍ ପାଇଁ। କେଉଁଦିନ ନା 22 ତାରିଖ ଦିନ ହିଁ କାଲି ମିଟିଂଟା ହେଇଥିଲା। 22 ମଣ୍ଡେରେ ହିଁ ଏ ମିଟିଂଟା ହେଇଥିଲା। କେତେଟାରେ ହେଇଥିଲା ନା 11ଟା AM ଠାରୁ 2ଟା PM ପର୍ଯ୍ୟନ୍ତ। କାଲି 11ଟାରୁ 2ଟା PM ପର୍ଯ୍ୟନ୍ତ ହେଇଛି। ତା ମାନେ ଏଥିରୁ ଜଣାପଡ଼ୁଛି କି ଆପଣମାନଙ୍କର ଏଇ 2 ଦିନ ଭିତରେ ହିଁ ଟାଇମ୍ ଲାଇନ୍ ଆସିଯିବ, ତା ପରଦିନ ହିଁ ରିଜଲ୍ଟ ବାହାରିବ। ଜମା ବି ରିଜଲ୍ଟକୁ ନେଇକି ୱରିଡ୍ ହୁଅନ୍ତୁ ନାହିଁ, ଯେତେ ନିଜ ମାଇଣ୍ଡକୁ ଷ୍ଟ୍ରେସ୍ରେ ରଖିବେ। ଏବଂ ଏଥିସହିତ ଆପଣମାନଙ୍କୁ ଏଥିରେ ପ୍ରଦାନ କରିବି ଟପ୍ ଲେବୁଲ୍ କଲେଜ, ଯେତେ ସବୁ ଟପ୍ ଲେବୁଲ୍ର ରହିଲେ ଆମର autonomous college, lower level autonomous college and medium level autonomous college। ଆପଣମାନେ ଖାଲି ପଠାଉଛନ୍ତି କି କ'ଣ କରୁଛନ୍ତି ନା ମ୍ୟାଡ଼ାମ୍, କେବେ ଏଥିରେ କେତେ କଟଅଫ୍ ଯିବ ଏବଂ ଏତେ କଟଅଫ୍ କେଉଁ କଲେଜ ହେବ ନା ହେବ ନାହିଁ, ୟୁନିଭର୍ସିଟି ହେବ ନା ହେବ ନାହିଁ। ମୁଁ କିନ୍ତୁ ଗତକାଲି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ପଠାଇଥିଲି, ଟପ୍ ୟୁନିଭର୍ସିଟିର କଟଅଫ୍ ସବୁ ଦେଖେଇଥିଲି। କିନ୍ତୁ ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ଦେଖେଇବି କି ଟପ୍ ୟୁନିଭର୍ସିଟିର ଯେତେ ସବୁ ରହିଲା, ଟପ୍ କଲେଜ, ଅଟୋନମସ୍ କଲେଜର ଯେତେ ସବୁ ନାଁ ରହିଲା, ମିଡ଼ିୟମ୍ ଆଣ୍ଡ ଲୋୟର କଟଅଫ୍ ବାଲା କ'ଣ ଅଟୋନମସ୍ କଲେଜ ନେମ୍ ପ୍ରୋଭାଇଡ଼ କରିବି। ସେଇ ଅନୁସାରେ ଆପଣମାନେ କ'ଣ ଆପଣମାନଙ୍କର ମାର୍କ ବି ଜାଣିସାରିଥିବେ, କେବଳ ରହିଲା ର୍ୟାଙ୍କିଙ୍ଗ ସିଷ୍ଟମଟା। ର୍ୟାଙ୍କ ଆପଣଙ୍କର ଆସିଯିବ, ସେଇ ମାର୍କକୁ ଲକ୍ଷ୍ୟ ରଖିକି ଆପଣ କ'ଣ କଲେଜ ସିଲେକ୍ସନ୍ ଏବେଠାରୁ କରି ରଖନ୍ତୁ। ଯଦି ଆମେ top autonomous college name discuss କରିବା, ଟପ୍ କଲେଜ ଅଟୋନମସ୍ କଲେଜରେ ନେମ୍ ରହିବ ଫାଷ୍ଟ ବିଜେବି ଅଟୋନମସ୍ କଲେଜ, ଯେଉଁଟା ଖୋର୍ଦ୍ଧାରେ, ଭଦ୍ରକ ଅଟୋନମସ୍ କଲେଜ, ରାଉରକେଲା ଅଟୋନମସ୍ କଲେଜ, ପୁରୀ SCS ଆଉ ଢେଙ୍କାନାଳ ଅଟୋନମସ୍ କଲେଜ, ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ, ଯେଉଁଟା କଟକରେ ଅଛି। ତାପରେ NC autonomous college Jajpur, Fakirmohan autonomous college, MPC autonomous college, ଯେଉଁଟା ମୟୂରଭଞ୍ଜରେ ଅଛି, ଆଉ UN autonomous college Adashpur ଯେଉଁଟା, ଆଉ ଉଦୟନାଥ ଅଟୋନମସ୍ କଲେଜ, ବାଙ୍କି ଅଟୋନମସ୍ କଲେଜ, ଆଉ ରହିଲା କ'ଣ DAV autonomous college. ଏ ତ ସବୁ ହାଇ କଟ୍ ଅଫ୍ ବାଲା autonomous college name. Medium cut off ବାଲା ଅଟୋନମସ୍ କଲେଜ ଯିବ ପ୍ରାଣନାଥ autonomous college Khordha, SBR autonomous college, women's autonomous college, ଯେଉଁଟା ବ୍ରହ୍ମପୁରରେ ଅଛି, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅଟୋନମସ୍ କଲେଜ, ଯେଉଁଟା ପାରଳାଖେମୁଣ୍ଡିରେ ଅଛି, ବ୍ୟାସନଗର ଅଟୋନମସ୍ କଲେଜ ଯାଜପୁର ରୋଡ଼ରେ ଅଛି, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ, ଆଉ ଇଷ୍ଟ ଅଟୋନମସ୍ କଲେଜ ଭୁବନେଶ୍ୱରରେ ଅଛି, ଖରିଆର ଅଟୋନମସ୍ କଲେଜ ଖରିଆରରେ ଅଛି। ଏତକ ଏଇସବୁ ଅଟୋନମସ୍ କଲେଜ କେଉଁଥିରେ ଅଛି ନା ମିଡ଼ିୟମ୍ କଟଅଫ୍ ବାଲା ଅଟୋନମସ୍ କଲେଜ। ଆପଣଙ୍କ ମାର୍କ ଯଦି ମିଡ଼ିୟମ୍ ଲେବୁଲର ଅଛି, ତେଣୁକରି ଏ ଅଟୋନମସ୍ କଲେଜ ହିଁ ଆପଣମାନଙ୍କୁ ସିଲେକ୍ସନ୍ ନେବ। ଯଦି ଦେଖିବା ପୁରା ଲୋ ଅଟୋନମସ୍ କଲେଜ କ'ଣ କ'ଣ ଯିବ, ବାବା କ'ଣ ଯିବ, ବାବା ଧରି ବା ବାନନ୍ଦନାଥ ଅଟୋନମସ୍ କଲେଜ ମହାବିଦ୍ୟାଳୟ ଚଣ୍ଡିଖୋଲ ଅଛି, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ାରେ ଅଛି, ଖରଞ୍ଜିଆ ଅଟୋନମସ୍ କଲେଜ ଖରଞ୍ଜିଆ, ଯେଉଁଟାକି ମୟୂରଭଞ୍ଜରେ ଅଛି, ନିମାପଡ଼ା autonomous college, Rayagada autonomous college, SPM autonomous college Jagatsinghpur, Salepur autonomous college ସେଇ ସାଲେପୁରରେ ଅଛି, ତାଳଚେର ଅଟୋନମସ୍ କଲେଜ। ଏତିକି କଲେଜ କ'ଣ ନେଉଛି ନା ଲୋୟର କଟ୍ ଅଫ୍ ବାଲା ନେଉଛି। ଆପଣମାନଙ୍କୁ ମୁଁ ସବୁ ଦେଖେଇଦେଲି, ଲୋୟର କେଉଁଟା ରହିଲା, ମିଡ଼ିୟମ୍ କେଉଁଟା ରହିଲା, ହାଇଏଷ୍ଟ କେଉଁଟା ରହିଲା। ସେଇ ଅନୁସାରେ ଆପଣଙ୍କ ମାର୍କକୁ ଦେଖିକି ଆପଣ କ'ଣ କଲେଜ ଚୁଜ୍ ଏବେଠାରୁ ହିଁ କରିକି ରଖନ୍ତୁ। ଯଦି ଆପଣ ଆର କଟଅଫ୍ ବିଷୟରେ ଜାଣିବାକୁ ଚାହାନ୍ତି କି କେତେ କଟଅଫ୍ ନେବ, ମୁଁ ତା ଉପରେ ବି ଗୋଟେ ଭିଡ଼ିଓ ବନେଇକି ଆଣିବି। ଯଦି ଆପଣ ଚାହାନ୍ତି, ତେବେ କମେଣ୍ଟ ବକ୍ସ ମଧ୍ୟରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରି ରଖନ୍ତୁ। ରହିଲି, ଜଗନ୍ନାଥ, ନମସ୍କାର।